ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଗାଁ ରାଜନୀତି। କିଏ ପ୍ରତିଶ୍ରୁତି ଦେଇ ଲୋକଙ୍କ ସମର୍ଥନ ହାତଉଛି ତ କିଏ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ। ଏଭଳି ସ୍ଥିତିରେ ନିଜ ନିଜ ଦଳକୁ ମଧ୍ୟ ମଜବୁତ କରିବାରେ ବ୍ୟସ୍ତ ସବୁ ରାଜନୈତିକ ଦଳମାନେ। ଲୋକଙ୍କ ସମର୍ଥନ ହାତେଇବା ପାଇଁ ତତ୍ପର ରାଜନୈତିକ ଦଳ। କିନ୍ତୁ ଅନେକ ଦଳ ନିଜର ସ୍ଥିତି ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଶକ୍ତିଶାଳୀ ହେବା ପରିବର୍ତ୍ତେ ଦୁର୍ବଳ ହେବାରେ ଲାଗିଛି ଦଳର ସାଂଗଠନିକ ସ୍ଥିତି। ଆବଶ୍ୟକ ସମୟରେ ଦଳ ଉପରୁ ଆସ୍ଥା ହରାଇ ଅନ୍ୟ ଦଳକୁ ବାଛୁଛନ୍ତି ଦଳୀୟ ସଦସ୍ୟ। ଦେବଗଡ଼ରେ ଦୁର୍ବଳ ହେଉଛି ବିରୋଧୀଙ୍କ ଶିବିର। ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ରିଆମାଳ ବ୍ଲକରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି ବିରୋଧୀ ନେତା ଓ କର୍ମୀମାନେ। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ନୂତନ ସଦସ୍ୟଙ୍କୁ ଦଳ ମଧ୍ୟକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶ ତଥା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ ବିଜେଡିକୁ ବାଛିଥିବା କହିଛନ୍ତି ନୂଆ କରି ସାମିଲ ହୋଇଥିବା କର୍ମୀ ଓ ନେତା।
ଜନସାଧାରଣଙ୍କ ଭିତରେ ଯାହା ଉତ୍ସାହ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଉନ୍ନୟନମୂଳକ କାମ ଏବଂ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ତାର ପ୍ରତିଫଳନ ଆମକୁ ଦେଖିବାକୁ ମିଳୁଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମମାନଙ୍କ ସାଙ୍ଗରେ ଆସିକି ଯୋଗାଯୋଗ କରୁଛନ୍ତି। ବହୁତ ହସ ହସ ମୁଖରେ ଲୋକମାନେ ଯେଉଁ ରେସ୍ପଣ୍ଡ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ମୋତେ ଆଶା ଓ ବିଶ୍ୱାସ ଦେଉଛି ଯେ ନିଶ୍ଚିତ ଭାବରେ ଆମର ଦେବଗଡ଼ ଜିଲ୍ଲାରେ ଆମର ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆହେଇଛି, ସେମାନେ ନିଶ୍ଚିତ ବହୁତ ଭଲ ଫଳ ଆଣିବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ।
ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜେଡି ରାଜ୍ୟ ମୁଖପାତ୍ରଙ୍କ ସମେତ ବିଜେଡି ନେତା ଅମରେନ୍ଦ୍ର ଗଙ୍ଗଦେବ ଓ ଜିଲ୍ଲା ବିଜୁ କୃଷକ ମୋର୍ଚ୍ଚା ସଭାପତି ଚିତ୍ତରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ। ବିଜୁ ଜନତା ଦଳରେ ସେମାନଙ୍କ ସମ୍ମାନ ଅକ୍ଷୁଣ୍ଣ ରହିବ ବୋଲି ଦଳ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। Bureau report, Rising Odisha.